ତାଙ୍କର ତ ମୁହଁ ଇସ୍ପାତ ପଛ ସନ୍ନିପାତ। ସିଏ ତ ବିଧାନସଭା ଗୃହରେ ମୁହଁ ଇସ୍ପାତ ପଛ ସନ୍ନିପାତ।
ନୟାଗଡ଼ ବିଧାୟକଙ୍କ ମୁହଁ ଇସ୍ପାତ ପଛ ସନ୍ନିପାତ। ବିଜେଡି ଏମଏଲଏ ଅରୁଣ ସାହୁଙ୍କୁ ଧୋଇଲେ ବାବୁ ସିଂ। ବିଧାନସଭାରେ ଗର୍ଜିଲେ ବିଜେପି ବିଧାୟକ ବାବୁ ସିଂ, ଭୟରେ ଲୁଚିଲେ ଅରୁଣ। ବିଧାନସଭାରେ ଗଡ଼ାପଡ଼ା ବିଜେପି ବିଜେଡି ଟଣା ଓଟରା। ଦର୍ଶକ ବନ୍ଧୁ, ସୋସିଆଲ ମିଡିଆରେ ଭାଇରାଲ ହେଉଛି ବିଧାନସଭାର ଏକ ଛୋଟିଆ ଭିଡିଓ, ଯେଉଁ ଭିଡିଓରେ ନଜର ଆସୁଛନ୍ତି ବିଜେପି ବିଧାୟକ ବାବୁ ସିଂ। ତେବେ ବାବୁ ସିଂଙ୍କ ଭିଡିଓଟି ଭାଇରାଲ ହେବା ପରେ ଅନେକ ଲୋକ ନିଜର ମତ ରଖିଛନ୍ତି ଯେ ବିଧାନସଭା ଭିତରେ ଡବଲ ମିନିଂର ଶବ୍ଦ ପ୍ରୟୋଗ କରାଯାଉଛି, ପବିତ୍ର ଗୃହର ମର୍ଯ୍ୟାଦା ନଷ୍ଟ କରାଯାଉଛି। ପୂର୍ବରୁ ବିଜେପିର ବିଧାୟକମାନେ ବିଜେଡି ଶାସନ ସମୟରେ ବାଚସ୍ପତିଙ୍କୁ ମଧ୍ୟ ଅପମାନିତ କରିଥିଲେ, ଆଉ ଏବେ ବିଜେପି ଶାସନ ସମୟରେ କଂଗ୍ରେସ ବିଜେଡି ମଧ୍ୟ ବାଚସ୍ପତିଙ୍କୁ ଅପମାନିତ କରିବା ପାଇଁ ଚେଷ୍ଟା କରୁଛନ୍ତି ବୋଲି ଅଭିଯୋଗ ହେଉଛି। ତେବେ ବାରମ୍ବାର ପବିତ୍ର ଗୃହ ଭିତରେ ଏଭଳି ଅସହଜନୀୟ ପରିସ୍ଥିତି ସୃଷ୍ଟି ହେବା ଓଡ଼ିଶା ରାଜନୀତି ପାଇଁ ନିନ୍ଦାର ବିଷୟ।
ଯୋଉ କଥା କାଲି କହିଛନ୍ତି, ଯଦି ଆଜି ସିଏ ଥାନ୍ତେ ମହିଳାଙ୍କ ଆଲୋଚନା, ତାଙ୍କର ତ ମୁହଁ ଇସ୍ପାତ ପଛ ସନ୍ନିପାତ। ସିଏ ତ ବିଧାନସଭା ଗୃହରେ ମୁହଁ ଇସ୍ପାତ ପଛ ସନ୍ନିପାତ। ମୁହଁରେ ଗୋଟାଏ କଥା କହିଦେଇକି ତାପରେ କିଭଳି ଭାବେ ଲୁଚିକି ପଳେଇବେ, କାଲି ଆପଣମାନେ ଦେଖିବେ। ଯୋଉ କଥା କହିଛନ୍ତି, ସେ ଶବ୍ଦ ମୁଁ ଏ ପବିତ୍ର ଗୃହରେ କହିବା ପାଇଁ ଚାହୁଁନାହିଁ।
ତେବେ ଦର୍ଶକ ବନ୍ଧୁ, ବାବୁ ସିଂଙ୍କ ଭିଡିଓ ଭାଇରାଲ ହେବା ପରେ ଅନେକ ଲୋକ ବାବୁ ସିଂଙ୍କୁ କଟାକ୍ଷ କରିଛନ୍ତି ଯେ ଅରୁଣ ସାହୁଙ୍କ ଭଳି ବିଧାୟକ ହେବା ପାଇଁ ବା ନେତା ହେବା ପାଇଁ ହେଲେ ଆପଣଙ୍କୁ ଆହୁରି ଅନେକ ବର୍ଷ ସମୟ ଲାଗିବ, ଆପଣଙ୍କ ପାଖରେ ଦକ୍ଷତା ଅଭିଜ୍ଞତା କମ୍ ଅଛି, ଆପଣ ଅରୁଣ ସାହୁଙ୍କୁ ଏଭଳି କହିପାରିବେ ନାହିଁ। ତ ଅନ୍ୟପଟେ ଅରୁଣ ସାହୁଙ୍କୁ ଉଚିତ ଜବାବ ଦେଲା ଭଳି ବିଧାନସଭାରେ ଜଣେ ହିଁ ବିଧାୟକ, ସେ ହେଉଛନ୍ତି ବାବୁ ସିଂ, ଏଭଳି ମଧ୍ୟ ମତ ସାମ୍ନାକୁ ଆସୁଛି।
ଯୋଉ କଥା କାଲି କହିଛନ୍ତି, ଯଦି ଆଜି ସିଏ ଥାନ୍ତେ ମହିଳାଙ୍କ ଆଲୋଚନା, ତାଙ୍କର ତ ମୁହଁ ଇସ୍ପାତ ପଛ ସନ୍ନିପାତ। ସିଏ ତ ବିଧାନସଭା ଗୃହରେ ମୁହଁ ଇସ୍ପାତ ପଛ ସନ୍ନିପାତ। ମୁହଁରେ ଗୋଟାଏ କଥା କହିଦେଇକି ତାପରେ କିଭଳି ଭାବେ ଲୁଚିକି ପଳେଇବେ, କାଲି ଆପଣମାନେ ଦେଖିବେ। ଯୋଉ କଥା କହିଛନ୍ତି, ସେ ଶବ୍ଦ ମୁଁ ଏ ପବିତ୍ର ଗୃହରେ କହିବା ପାଇଁ ଚାହୁଁନାହିଁ।
ଏନେଇ ଚା ଖଟିରୁ ଆରମ୍ଭ କରି ରାଜନୈତିକ ବିଶେଷଜ୍ଞଙ୍କ ଆଡ୍ଡାସ୍ଥଳୀ, ରାଜଧାନୀ ରାଜରାସ୍ତାର ଚଲାପଥଠୁ ଆରମ୍ଭ କରି ଗାଁ ଗହଳିର ବରଗଛ ମୂଳ, ଗାଁ ପିଣ୍ଡା ସବୁଠି ଏ ଗୋଟିଏ କଥାକୁ ନେଇ ଏବେ ଚର୍ଚ୍ଚା। ଅରୁଣ ସାହୁ ଆଉ ବାବୁ ସିଂଙ୍କୁ ନେଇ ଏ ଯେଉଁ ଚର୍ଚ୍ଚା କରାଯାଉଛି, ଏହା ଓଡ଼ିଶା ରାଜନୀତି ପାଇଁ ନିନ୍ଦାର ବିଷୟ ବୋଲି ଚର୍ଚ୍ଚା କରାଯାଉଛି। ଉଭୟ ଦଳର ନେତା ନିଜ ନିଜ ଭିତରେ ଲଢ଼େଇ କରିବା ସହ ଦଳର ମାନ ସମ୍ମାନ ହାନି କରୁଛନ୍ତି ଏବଂ ବିଧାନସଭା ଭଳି ପବିତ୍ର ଗୃହ ଭିତରେ ମହିଳାମାନଙ୍କ ଉପସ୍ଥିତିରେ ଭଦ୍ରାମୀର ପରିଚୟ ଦେବା ପରିବର୍ତ୍ତେ ଅସହଜନୀୟ କଥାବାର୍ତ୍ତା କରୁଛନ୍ତି, ଯାହା ରାଜନୀତି ପାଇଁ ଶୋଭନୀୟ ନୁହେଁ। ତେବେ ଦର୍ଶକ ବନ୍ଧୁ, ଏ ସମ୍ପୂର୍ଣ୍ଣ ପ୍ରସଙ୍ଗକୁ ନେଇ ଆପଣମାନଙ୍କର ମତାମତ କ'ଣ ରହିଛି, ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।